କ'ଣ ଶ୍ରୀଲଙ୍କା ଛାଡ଼ି ଭାରତ ପଳାଇଛନ୍ତି କି ରାଜପକ୍ଷେ ପରିବାର? ଏଥିମଧ୍ୟରେ କେତେ ରହିଛି ସତ୍ୟାସତ୍ୟ? ଶ୍ରୀଲଙ୍କାରେ ଚାଲିଥିବା ଆର୍ଥିକ ସଙ୍କଟ ମଧ୍ୟରେ ସାମ୍ନାକୁ ଆସିଛି ରାଜପକ୍ଷେ ପରିବାରଙ୍କ ପଳାୟନର ସତ୍ୟ। ସୋସିଆଲ ମିଡିଆରେ ରାଜପକ୍ଷେ ପରିବାର ଭାରତ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏହାକୁ ନେଇ କିଛି ସତ ସାମ୍ନାକୁ ଆସିଛି। ରାଜପକ୍ଷେ ପରିବାରର ଭାରତକୁ ପଳାୟନ କରୁଥିବା ରିପୋର୍ଟକୁ ଶ୍ରୀଲଙ୍କାରେ ଥିବା ଭାରତୀୟ ଉଚ୍ଚ ଆୟୋଗ ମିଛ ବୋଲି କହିଛି। ରାଜପକ୍ଷେଙ୍କ ପରିବାରର ଭାରତକୁ ପଳାଇବାର ଖବର ସମ୍ପୂର୍ଣ୍ଣ ଭୁଲ ଏବଂ ଏହି ଖବରରେ କୌଣସି ସତ୍ୟତା ନାହିଁ। ଭାରତୀୟ ଉଚ୍ଚ ଆୟୋଗ ଏଭଳି ବିଭ୍ରାନ୍ତିକର ଖବରକୁ ଅସ୍ୱୀକାର କରିଛି। ଭାରତର ହାଇକମିଶନର ବା ଉଚ୍ଚ ଆୟୋଗ ନିଜ ଟ୍ୱିଟରେ ଏହା କହିଛନ୍ତି ଯେ ସୋସିଆଲ ମିଡିଆ ତଥା ଗଣମାଧ୍ୟମରେ କିଛି ରାଜନୈତିକ ବ୍ୟକ୍ତି ଏବଂ ସେମାନଙ୍କ ପରିବାର ଭାରତ ପଳାଉଥିବାର ଗୁଜବ ଉଠିଛି। ଏଗୁଡ଼ିକ ଭୁଲ ଏବଂ ସମ୍ପୂର୍ଣ୍ଣ ମିଥ୍ୟା ରିପୋର୍ଟ, ଯେଉଁଥିରେ କି କୌଣସି ହିଁ ସତ୍ୟତା ନାହିଁ। ହାଇକମିଶନର ଏହି ଗୁଜବକୁ ଦୃଢ଼ ଅସ୍ୱୀକାର କରିଛି। ସୂଚନା ଅନୁସାରେ, ଶ୍ରୀଲଙ୍କାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ସୋମବାର ଦିନ ରାଷ୍ଟ୍ରପତି ତଥା ତାଙ୍କ ସାନଭାଇ ଗୋଟାବାୟା ରାଜପକ୍ଷେଙ୍କୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ ରାଜପକ୍ଷେଙ୍କ ସମର୍ଥକମାନେ ସରକାର ବିରୋଧୀ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ଦେଶରେ ହିଂସା ଦେଖାଇଦେଇଥିଲା ଏବଂ ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ରାଜଧାନୀ କଲମ୍ବୋ ସମେତ ଅନ୍ୟ ସହରରେ 200ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।